ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ରାଶିଫଳ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତେବେ ଏମିତି ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆପଣ ପ୍ରଥମେ ଦେଖିପାରିବେ ଆମ ଭିଡ଼ିଓ। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ମେଷ ଠାରୁ ନେଇକି ମୀନ ପର୍ଯ୍ୟନ୍ତ ଆଜିର ରାଶିଫଳ ବିଷୟରେ ଜାଣିବ। ଆଜି ଦିନଟି ଆପଣଙ୍କ ପାଇଁ କିପରି କଟିବ ଓ ଆପଣ କେଉଁ ଦେବାଦେବୀଙ୍କୁ ପୂଜା କଲେ ଆପଣଙ୍କ ଦିନଟି ଭଲ ଭାବରେ କଟିବ, ଏହି ଭିଡ଼ିଓରୁ ଆପଣମାନେ ଜାଣିପାରିବେ। ସୋ ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆଜି 5 ଜୁଲାଇ ସୋମବାର 2021, ଆଷାଢ଼ 10 ଦିନ, ତିଥି ଆଷାଢ଼ ମାସ କୃଷ୍ଣ ପକ୍ଷ। ଆଜି ସୂର୍ଯ୍ୟୋଦୟ 5ଟା 45ରେ ଓ ସୂର୍ଯ୍ୟାସ୍ତ 6ଟା 15ରେ। ଆଜି ଘାତଚନ୍ଦ୍ର ନାହିଁ। ଘାତବାର ହେଉଛନ୍ତି ମିଥୁନ। ଆଜି ଶୁଭବେଳା ହେଉଛି 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ଓ ଶୁଭବେଳା ହେଉଛି 1ଟା 18ରୁ ଦିନ 4ଟା ପର୍ଯ୍ୟନ୍ତ।
ବିଶେଷତଃ ଆଜିର ରାଶିଫଳ ଆପଣଙ୍କୁ କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବା ଉଚିତ ଏବଂ କାହାଠାରୁ ଆପଣ ବଞ୍ଚିବା ଉଚିତ, ସେ ବିଷୟରେ ଆଜି ଆପଣଙ୍କୁ ଅବଗତ କରାଇବ। କ'ଣ ଆଜି ଆପଣଙ୍କୁ ଉନ୍ନତି ପଥରେ ନେବ ଏବଂ କ'ଣ ଆଜି ଆପଣଙ୍କ ସାମ୍ନାରେ ବାଧା ସୃଷ୍ଟି କରିବ, ଆସନ୍ତୁ ଦେଖିବା ଆଜି ଆଉ କ'ଣ କହୁଛି ଆପଣଙ୍କ ଗ୍ରହ ନକ୍ଷତ୍ର।
ମେଷ ରାଶି, ଅର୍ଥ ସଙ୍କଟ ଲାଗି ରହିଥିବାରୁ ମାନସିକ ଅସ୍ଥିରତା ଭିତରେ ଚଳିବାକୁ ବାଧ୍ୟ ହୋଇପାରନ୍ତି। ପରିବାର ବନ୍ଧୁ ମିଳନ ଏବଂ ସାଙ୍ଗକୁ ମାନସିକ କାମରେ ତତ୍ପରତା ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ପ୍ରଶାସନିକ ସମସ୍ୟାକୁ କେନ୍ଦ୍ର କରି ଅନ୍ତର୍ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ଗତକାଲିଠାରୁ ଯେଉଁଥିପାଇଁ ଚିନ୍ତା କରୁଥିଲେ, ଆଜି ତାହା ସହଜରେ ହୋଇଯିବ। ଆଜି କର୍ମକ୍ଷେତ୍ର ସ୍ଥଗିତ କାର୍ଯ୍ୟ ସହଜରେ ସମ୍ପନ୍ନ କରିପାରିବେ। ସାଧାରଣ କଥାରେ ଯୁକ୍ତିତର୍କ କଲେ କଲହକୁ ନିମନ୍ତ୍ରଣ କରିପାରନ୍ତି। ସରକାରୀ ସ୍ତରରେ ଉପରିସ୍ଥଙ୍କ ଦ୍ୱାରା ପ୍ରେରିତ ହୋଇ ଦୂରଯାତ୍ରାକୁ କରିବାକୁ ପଡ଼ିପାରେ। ପରିବାର ଅବସ୍ଥା ଦେଖି ବ୍ୟବସ୍ଥା କଲେ ଭଲ ହେବ। ଶରୀର ସୁସ୍ଥ ରହିପାରେ। ଆଜି କୌଣସି ଅନୁଭବୀ ବ୍ୟକ୍ତିଙ୍କ ସହାୟତା ନିଅନ୍ତୁ, ନଚେତ ଅର୍ଥହାନି ହୋଇପାରେ। ଆପଣଙ୍କ ସେବା କରିବା ଭାବ ଘର ପରିବେଶ ଖୁସିରେ ଭରିଦେବ। କିଛି ଲୋକ ହିଁ ଏମିତି ଲୋକଙ୍କ ଆକର୍ଷଣ ଠାରୁ ରକ୍ଷା କରିପାରନ୍ତି, ଯାହା ପାଖରେ ଗୋଟେ ସୁନ୍ଦର ହସ ଥାଏ। ଯେତେବେଳେ ଆପଣ ଆପଣଙ୍କ ସହିତ ଥିବେ, ତା ସହିତ ଆପଣଙ୍କ ମହକ ଫୁଲ ପରି ଚାରିଆଡ଼େ ବାସି ଉଠିପାରେ। ଆଜି ହୋଇପାରେ କି ଆପଣ ଆପଣଙ୍କ ପ୍ରିୟାଙ୍କ ଠାରୁ ଟଫି ବା ଚକୋଲେଟ୍ ବିଭୋର ହୋଇପାରନ୍ତି। ଗୃହିଣୀମାନେ ଆଜି ସେମାନଙ୍କ ବଳକା ସମୟରେ ଟେଲିଭିଜନରେ ଫିଲ୍ମ ଦେଖିବା, ମୋବାଇଲରେ କଥା ହୋଇ ସମୟ ଅତିବାହିତ କରିପାରିବେ। ଆଜି ଦିନରେ ଆପଣ ପ୍ରେମରେ ପାଗଳ ହୋଇପାରନ୍ତି। ନିଜ ଜୀବନସାଥୀ ସହିତ ପ୍ରେମ କରିବାକୁ ସବୁ ସୀମା ପାର କରିପାରନ୍ତି। ଆଜି ଯଦି ଆପଣ କୌଣସି ସାନମାନଙ୍କୁ ଆପଣ କିଛି ଉପଦେଶ ଦିଅନ୍ତି, ତାକୁ ଶୁଣିବାକୁ ଚେଷ୍ଟା କରନ୍ତୁ, କାରଣ ବେଳେବେଳେ ସାନମାନଙ୍କ ଠାରୁ ବି ଜୀବନର ବଡ଼ ଶିକ୍ଷା ମିଳିଥାଏ। ସକାଳ 6ଟା 16 ମିନିଟ୍ ପରେ ଘାତଚନ୍ଦ୍ର ହେତୁ ନିଜ ଲୋକଙ୍କ ସହିତ ଅପ୍ରିୟତା, ପରିବାରରେ ବିବାଦ, ମାନସିକ ଦୁଶ୍ଚିନ୍ତା ଓ ସାମାନ୍ୟ ଶାରୀରିକ ପୀଡ଼ା ଭୋଗିପାରିବେ। ବାଣିଜ୍ୟ ବ୍ୟବସାୟରେ ଆୟ ମଧ୍ୟମ ରହୁଛି। କର୍ମରେ ଅନାଗ୍ରହ, ଆଳସ୍ୟତା ଭାବ ପ୍ରକାଶ ପାଇବ ଏବଂ କର୍ମରେ ବିଶେଷ ସଫଳତା ମିଳିବ ନାହିଁ। ଯେଉଁମାନଙ୍କ ଅଶ୍ୱିନୀ ମେଷ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଅସ୍ଥିର ମନା ହେବେ। ମହିଳାମାନେ ଶାରୀରିକ ପୀଡ଼ା ଭୋଗିପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଫି, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ମା ଚଣ୍ଡୀ। ବୃଷ ରାଶି, କର୍ମସ୍ଥାନରେ ବିକ୍ରି ବୃହସ୍ପତି ରହୁଥିବାରୁ କୌଣସି ନୂତନ ଯୋଜନା କରିବା ସକାଶେ ମନ ବଳାଇ ପାରନ୍ତି। ପିଲାଙ୍କ ସମସ୍ୟା ବିଷୟକୁ ନେଇ ମନରେ ଅସ୍ଥିରତା ଲାଗି ରହିବ ନାହିଁ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହିତ ସାମାନ୍ୟ ତିକ୍ତତା ସୃଷ୍ଟି ହୋଇପାରେ। ଆକସ୍ମିକ ଭାବରେ ଜଣେ ପଦସ୍ଥ ବ୍ୟକ୍ତିଙ୍କ ସାନ୍ନିଧ୍ୟ ଲାଭ କରି ଉପକୃତ ହୋଇପାରନ୍ତି। ଆଜି ଧାର୍ମିକ ଅନୁଷ୍ଠାନ କିମ୍ବା ବନ୍ଧୁବର୍ଗଙ୍କ ସକାଶେ ଖର୍ଚ୍ଚାନ୍ତ ହୋଇପାରନ୍ତି। ଭ୍ରମଣ ହେତୁ ମନ ପ୍ରଫୁଲ୍ଲ ରହିବ। ଏକ ନୂତନ ପରିବେଶ ମଧ୍ୟରେ ମିତ୍ରତା ବନ୍ଧନରେ ଆବଦ୍ଧ ହୋଇପାରନ୍ତି। ବ୍ୟବସାୟ, ବାଣିଜ୍ୟ, ସାହିତ୍ୟ, କଳା, ସାମ୍ବାଦିକତା, ପ୍ରଶାସନ, ପରିବହନ ସମସ୍ୟା ଦୂର ହେବ। ଜୀବନସାଥୀ ଖୁସିର କାରଣ ପ୍ରମାଣିତ ହୋଇପାରନ୍ତି। ଆଜି ଆପଣ କୌଣସି ବ୍ୟାଙ୍କ ଋଣ ପାଇଁ ଆବେଦନ କରିଥିଲେ ଅଥବା ଅପେକ୍ଷା କରିଥିଲେ, ଆଜିର ଦିନରେ ତାହା ଆପଣଙ୍କୁ ମିଳିପାରେ। ଯଦି ଏକା ଅନୁଭବ କରୁଛନ୍ତି, ତାହେଲେ ନିଜର ପରିବାର ଲୋକଙ୍କ ସାହାଯ୍ୟ କରନ୍ତୁ। ଏହା ଆପଣଙ୍କୁ ମାନସିକ ଚାପରୁ ସୁରକ୍ଷିତ ରଖିବ। ଠିକ୍ କାମ କରିବାରେ ସାହାଯ୍ୟ ନେଇପାରିବେ। ପ୍ରେମର ଦୃଷ୍ଟିରୁ ଏହା ଏକ ଉତ୍ତମ ଦିନ ଅଟେ। ଏହି ରାଶିର ଛାତ୍ରଛାତ୍ରୀମାନେ ପୁରା ଦିନ ମୋବାଇଲରେ ବ୍ୟସ୍ତ ରହିପାରନ୍ତି। ଆପଣଙ୍କ ଜୀବନସାଥୀଙ୍କ ହସର ଗୋଟେ ମୁହୂର୍ତ୍ତରେ ଅଛି, ଯାହା ଆପଣଙ୍କ ସବୁ ପୀଡ଼ାକୁ ଦୂର କରିଦେବ। ଆଜି ଛୁଟି ଦିନରେ କୌଣସି ମଲ୍ଟିପ୍ଲେକ୍ସ ଯାଇକି କୌଣସି ଭଲ ଚିତ୍ର ଦେଖିବାଠୁ ଭଲ ଆଉ କ'ଣ ହୋଇପାରେ? ଘାତବାର ସକାଳ 6ଟା 16 ମିନିଟ୍ ପରେ ଦ୍ୱାଦଶ ଚନ୍ଦ୍ର ହେତୁ ସମସ୍ତ କର୍ମରେ ସଫଳତା ମିଳିଲେ ମଧ୍ୟ ଆତ୍ମସନ୍ତୋଷ ମିଳିବ ନାହିଁ। ମନରେ ଅସ୍ଥିରତା ଭାବ, ଶାରୀରିକ ପୀଡ଼ା ଭୋଗିପାରିବେ। ବାଣିଜ୍ୟରେ ଆୟ ମଧ୍ୟମ ରହୁଛି ଓ କର୍ମରେ ସଫଳତା, ମାନସମ୍ମାନ ବୃଦ୍ଧି ପାଇପାରେ। ଅଯଥା ଭରାକ୍ରାନ୍ତରୁ ମୁକ୍ତ ହେବେ ଓ ସାମାନ୍ୟ କର୍ମରେ ସୁନିଶ୍ଚିତ ପଦକ୍ଷେପ ନେଇପାରନ୍ତି। ଯେଉଁମାନଙ୍କ କୃତିକା ମୃଗଶିରା ବୃଷ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଯତ୍ନବାନ ହୋଇପାରନ୍ତି। ମହିଳାମାନେ ଧାର୍ମିକ କାର୍ଯ୍ୟରେ ରୁଚି ରଖିବେ।
ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ମା ସମଲେଶ୍ୱରୀ। ମିଥୁନ ରାଶି, ବହୁତ ଦିନରୁ ମନରେ ଚିନ୍ତା କରୁଥିବା କାମଟିକୁ ଆଜି ସମ୍ପନ୍ନ କରିପାରିବେ। ତୃତୀୟାଧିପତି ରାଶିରେ ଥିବାରୁ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ବ୍ୟାହତ ହୋଇପାରେ। ବ୍ୟବସାୟ, ପ୍ରଶାସନ, କଳା, ସାହିତ୍ୟ ଚର୍ଚ୍ଚା, ସଙ୍ଗୀତ ଆସରରେ ନିଜକୁ ହଜାଇ ଦେଇପାରନ୍ତି। ଭୁଲ ବୁଝାମଣା କିମ୍ବା ସାନ୍ନିଧ୍ୟ ଯୋଜନା ପରିବାରର ଦିଗଟିକୁ ବିଶେଷ ଭଲ ରହିବ ନାହିଁ। ଆଜି ପାରିବାରିକ ସ୍ଥିତି, ଭାତୃ ସମ୍ପର୍କ ପ୍ରାୟତଃ ଭଲ ରହୁଛି। ରାଜନୈତିକ ସ୍ତରରେ ସମସ୍ୟାର ସରଳ ସମାଧାନ ହୋଇପାରେ। ପରିସ୍ଥିତି ସ୍ୱାଭାବିକ ରହୁଛି। ମୂଲ୍ୟବାନ ଜିନିଷ କ୍ରୟ କରିବା ସକାଶେ ମନ ବଳାଇ ପାରନ୍ତି। କଳା, ସାହିତ୍ୟ, ସାମ୍ବାଦିକତା ଓ ଖେଳକୁଦରେ ପ୍ରଶଂସା ପାଇପାରିବେ। ଆଜି ନିଜ କାର୍ଯ୍ୟାଳୟରୁ ଶୀଘ୍ର ବାହାରି ନିଜର ମନୋରଞ୍ଜନ ଉପରେ ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ। ବିଦେଶ ବା ଦୂର ଦେଶରେ ଥିବା ଆପଣଙ୍କ ଜମିଜମା ଭଲ ଦରରେ ବିକ୍ରି ହୋଇପାରେ, ଯେଉଁଥିପାଇଁ ଆପଣଙ୍କୁ ଭଲ ଲାଭ ହୋଇପାରେ। ଆପଣଙ୍କ ସେବା କରିବା ଭାବ ଘର ପରିବେଶ ଖୁସିରେ ଭରିଦେବ। କିଛି ଲୋକ ହିଁ ଏମିତି ଲୋକଙ୍କ ଆକର୍ଷଣଠୁ ରକ୍ଷା କରିପାରନ୍ତି, ଯାହା ପାଖରେ ଗୋଟେ ସୁନ୍ଦର ହସ ଥାଏ। ଯେତେବେଳେ ଆପଣମାନଙ୍କ ସହିତ ଥିବେ, ତେବେ ଆପଣଙ୍କ ମହକ ପୁରା ଚାରିଆଡ଼େ ବାସି ଉଠିବ। ଆଜି ଆପଣଙ୍କ ଜୀବନସାଥୀ କୌଣସି ଉପହାର ଦେଇ ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରନ୍ତି। ନିଜ ରୂପ ଓ ବ୍ୟକ୍ତିତ୍ୱକୁ ସୁଧାରିବାକୁ ଯାହା ବି ପ୍ରୟତ୍ନ କରିଛନ୍ତି, ତାହା ସଫଳ ହୋଇପାରେ। ଆପଣଙ୍କ ଜୀବନସାଥୀଙ୍କ ଆନ୍ତରିକ ସାହାଯ୍ୟ ଏବଂ ସୌନ୍ଦର୍ଯ୍ୟ ଆଜି ବାହାରକୁ ବାହାରି ଆସିପାରେ। ଆପଣଙ୍କ ପିତାଙ୍କ ସହିତ ଆପଣଙ୍କ ବନ୍ଧୁଭାବ ସହିତ କଥା ହୋଇପାରନ୍ତି। ଏହା ତାଙ୍କୁ ଖୁସି ମଧ୍ୟ ଦେଇପାରେ। ଆଜି ପ୍ରତି ଅଧିକ ଦୁର୍ବଳତା ଦେଖାଯିବା ଓ ଅଧିକ ଆୟ କରିବା ପାଇଁ ନୂତନ କଳା କୌଶଳ ଆପଣାଇ ପାରନ୍ତି। ବାଣିଜ୍ୟ ବ୍ୟବସାୟରେ ଆୟ ଅଧିକ ରହୁଛି। ଆୟର ସଦ୍ବିନିଯୋଗ କରିପାରିବେ ଏବଂ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଧନ ବିନିଯୋଗ କରିପାରିବେ। କର୍ମରେ ସଫଳତା, ସମ୍ମାନ ଏବଂ ପଦମର୍ଯ୍ୟାଦା ବୃଦ୍ଧି ପାଇପାରେ। ଯେଉଁମାନଙ୍କ ମୃଗଶିରା, ପୁନର୍ବସୁ, ମିଥୁନ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ ସୁନାମ ଅର୍ଜନ କରିବେ। ମହିଳାମାନେ ସଞ୍ଚୟ କରିବାରେ ରୁଚି ରଖିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଫି, ଶୁଭ ସଂଖ୍ୟା ହେଉଛି 4, ଆରାଧନା ହେଉଛନ୍ତି ମା ଛିନ୍ନମସ୍ତା। କର୍କଟ ରାଶି, ଆଜି ପରିବାର କୌଣସି ଅଭାବ ଅସୁବିଧାକୁ କେନ୍ଦ୍ର କରି ମନ ଅଶାନ୍ତ ରହିପାରେ। କର୍ମକ୍ଷେତ୍ରରେ କୌଣସି ବ୍ୟକ୍ତି ସ୍ୱାର୍ଥ ହାସଲ ଲାଗି ଆପଣଙ୍କୁ ଅସ୍ତ୍ର ରୂପେ ବ୍ୟବହାର କରିବାକୁ ଚେଷ୍ଟା କରିପାରନ୍ତି। ସ୍ତ୍ରୀଙ୍କ ପ୍ରେରଣା ପାଇଁ ଦୁଃସାହସିକ କାର୍ଯ୍ୟ ସାଧନ କରିପାରନ୍ତି। କ୍ରୀଡ଼ା, ମନୋରଞ୍ଜନ, କଳାକ୍ରମରେ ପ୍ରତିଯୋଗିତା ମନୋଭାବ ଉପୁଜି ଯାଇପାରେ। ଆଜି ପ୍ରତ୍ୟେକ କାମ ପଛକୁ ପକାଇ ବନ୍ଧୁଙ୍କ କାମକୁ ପ୍ରଥମେ କରିବେ, କିନ୍ତୁ କର୍ମକ୍ଷେତ୍ରରେ ନିକଟସ୍ଥ ବ୍ୟକ୍ତିମାନଙ୍କୁ ସରଳ ବିଶ୍ୱାସ କରି ଠକି ଯାଇପାରନ୍ତି। ଅତୀତ ଘଟଣା, ସ୍ୱାସ୍ଥ୍ୟହାନି କିମ୍ବା ବନ୍ଧୁଙ୍କ ସହ ମନୋମାଳିନ୍ୟ ଯୋଗୁଁ ମନ ଉଦାସ ରହିବ। ମହିଳାମାନେ କୌଣସି ଶୁଭ କାମରେ ଯୋଗ ଦେବେ। ନିୟମିତ ବ୍ୟାୟାମର ମାଧ୍ୟମରେ ନିଜର ଓଜନକୁ ନିୟନ୍ତ୍ରଣ ରଖନ୍ତୁ। ଆଜି ନିବେଶ କରିବା ଯୋଗୁଁ ଆପଣଙ୍କ ସମୃଦ୍ଧି ଓ ଅର୍ଥ ଅବସ୍ଥାରେ ସୁରକ୍ଷିତ ବୃଦ୍ଧି ହୋଇପାରେ। ପାରିବାରିକ ଦାୟିତ୍ୱ ଭାର ବହନ କରିବେ, ଯାହା ମାନସିକ ଯନ୍ତ୍ରଣା ଅନୁଭବ କରିପାରନ୍ତି। ଆପଣଙ୍କ ସାହସ ଆପଣଙ୍କ ପ୍ରେମ ପାଇବାରେ ସଫଳତା ଦେଇପାରେ। ଆଜି ବହୁତ ବ୍ୟସ୍ତ ଥିବା ସତ୍ତ୍ୱେ ଆପଣ ନିଜ ପାଇଁ ସମୟ କାଢ଼ିପାରିବେ ଓ ନିଜର କଳାତ୍ମକ ରୁଚି ପୂର୍ଣ୍ଣ କରିପାରନ୍ତି। ଆପଣଙ୍କୁ ଖୁସି କରିବା ପାଇଁ ଆପଣଙ୍କ ଜୀବନସାଥୀ ବହୁତ ଚେଷ୍ଟା କରିପାରନ୍ତି। ନିଜର ଭଲ ଲେଖା ଆପଣ ସହିତ ନିଜର କଳ୍ପନାରେ ଉଡ଼ିପାରନ୍ତି। କର୍ମରେ ଉନ୍ନତି, କର୍ମରେ ଏକାଗ୍ରତା ଏବଂ ସମସ୍ତ କର୍ମରେ ଆପଣଙ୍କ ସଫଳତା ଏବଂ କାର୍ଯ୍ୟଦକ୍ଷତା ପ୍ରକାଶ ପାଇପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ମଧ୍ୟମ ରହୁଛି। ନୂତନ କାର୍ଯ୍ୟ ଆରମ୍ଭର ଯୋଜନା କରିପାରିବେ ଓ ସେଥିପାଇଁ ଆପଣ ଉଦ୍ୟମ ଜାରି ରଖିପାରନ୍ତି। ମନରେ ପ୍ରସନ୍ନତା ଭାବ, ପରିବାର ହସ ଖୁସି ଓ ସ୍ୱାସ୍ଥ୍ୟ ଉତ୍ତମ ରହୁଛି। ଯେଉଁମାନଙ୍କ ପୁନର୍ବସୁ, ଅଶ୍ଳେଷା, କର୍କଟ, ସେମାନେ ଉପକୃତ ହେବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଉଦ୍ଯୋଗୀ ହୋଇପାରନ୍ତି। ମହିଳାମାନେ କର୍ମ ତତ୍ପର ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 5, ଆରାଧନା ହେଉଛନ୍ତି ଭଗବାନ ଶିବ। ସିଂହ ରାଶି, କେତୁଙ୍କ କୁପ୍ରଭାବରୁ ଆକସ୍ମିକ ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ଭାଇ ଭଉଣୀ କିମ୍ବା ପଡ଼ୋଶୀଙ୍କ କଥାରେ ପ୍ରଭାବିତ ହୋଇ କୌଣସି ଭୁଲ କାମ କରିପାରନ୍ତି। କାର୍ଯ୍ୟ ବ୍ୟସ୍ତତା ହେତୁ ଖାଦ୍ୟପେୟ ଠିକ୍ ରହିବ ନାହିଁ। କାରବାର, ପରିବହନ, ଷ୍ଟେସନାରୀ ଦୋକାନ ବିଶେଷ ଭାବେ ଲାଭବାନ ହୋଇପାରନ୍ତି। ଆଜି ଦିନରେ ଚେଷ୍ଟା କରୁଥିବା କାମରେ ସଫଳତା ମିଳିପାରେ। ସାହସିକ ପଦକ୍ଷେପ ନେଇ ପ୍ରଶଂସିତ ହୋଇପାରନ୍ତି। ସ୍ୱାସ୍ଥ୍ୟରେ ବିଶେଷ ଉନ୍ନତି ପରିଲକ୍ଷିତ ହେବାରୁ ମନୋବଳ ବୃଦ୍ଧି ପାଇବ। କେତେକ କ୍ଷେତ୍ରରେ ଭଲ କଥା କହିଲେ ମଧ୍ୟ ବନ୍ଧୁ ତାହାକୁ ଭୁଲ ଦୃଷ୍ଟିକୋଣ ବିଚାର କରି କ୍ଷୁବ୍ଧ ହୋଇପାରନ୍ତି। ନିତିଦିନ ବ୍ୟାୟାମ କରନ୍ତୁ ଓ ନିଜ ଶରୀର ଉପରେ ଧ୍ୟାନ ଦିଅନ୍ତୁ, ତାହା କଲେ ଖୁସି ଅନୁଭବ ହୋଇପାରେ। ଆଜି ଆପଣ ଆପଣଙ୍କ ପରିବାର ସହିତ ବାହାରକୁ ବୁଲିବାକୁ ଯାଇପାରନ୍ତି, ଯାହାଦ୍ୱାରା ଆପଣଙ୍କ ଅଧିକ ଖର୍ଚ୍ଚ ହୋଇପାରେ। ମାତା ପିତାଙ୍କ ସ୍ୱାସ୍ଥ୍ୟର ବୃଦ୍ଧି ହେବ ଓ ଆପଣଙ୍କ ଉପରେ ପ୍ରେମର ବର୍ଷା ହୋଇପାରେ। ପୁରୁଣା ସ୍ମୃତିକୁ ମନେ ପକାଇ ନିଜର ବନ୍ଧୁଙ୍କ ଠାରୁ ପୁଣି ଥରେ ସଜ କରିବାର ଦିନ ଆସିଯାଇଛି। କୌଣସି ଦୂର ସ୍ଥାନକୁ ଯାତ୍ରା କରିବା ଆପଣଙ୍କ ପାଇଁ ସୁଖଦ ରହିବ ନାହିଁ, କିନ୍ତୁ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ବନାଇବାରେ ଅତି ସାହାଯ୍ୟ କରିପାରେ। ଆଜିକୁ ଆପଣ ଅନୁଭବ କରିବେ କି ଆପଣଙ୍କ ବୈବାହିକ ଜୀବନ ବହୁତ ସୁନ୍ଦର ରହୁଛି। ଆପଣଙ୍କ କଷ୍ଟ ଦିନ ଏ ଦିଗରେ ସାରି ଆସୁଛି, ତେଣୁ ନିଜ ଜୀବନକୁ ନୂତନ ଦିଗ ଦେବାକୁ ଚେଷ୍ଟା କରନ୍ତୁ। ଘାତବାର ନବମ ଚନ୍ଦ୍ର ହେତୁ ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ସ୍ୱଳ୍ପ ରହୁଛି। କର୍ମରେ ସମ୍ମାନ ହାନି, ଅପଦସ୍ଥ କର୍ମଚାରୀଙ୍କ ସହ ବିବାଦ ହୋଇପାରେ। ମାନ ସମ୍ମାନ ହାନି, କ୍ଷମତାଶାଳୀ ବ୍ୟକ୍ତିଙ୍କ ସହିତ ବିବାଦ, ପରିବାରରେ ମନୋମାଳିନ୍ୟ ଏବଂ ନିଜର ବନ୍ଧୁଙ୍କ ସହ ମତାନ୍ତର ଘଟିପାରେ। ଯେଉଁମାନଙ୍କ ମଘାସିଂହ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ମହିଳାମାନେ ଅପମାନ ଅପଯଶ ପାଇପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। କନ୍ୟା ରାଶି, କର୍ମଭାବ ଶୁଭ ଦୃଷ୍ଟି ହେତୁ କାମଗୁଡ଼ିକ ଶୃଙ୍ଖଳିତ ରହିପାରେ ଏବଂ ଅନୁକୂଳ ପରିବେଶ ସୃଷ୍ଟି ହେବ। ଜୀବନସାଥୀ ବା ସାଙ୍ଗମାନଙ୍କ ସାହାଯ୍ୟରେ ସହଯୋଗର ଅଭାବ ରହିବ ନାହିଁ। ତଥାପି କେତେକ ଅପୂରଣୀୟ ଆଶା ମନରେ ଦୁଃଖ ଦେଇପାରେ। ଉତ୍ତରା ଫାଲ୍ଗୁନୀ ଅବହେଳା ଏବଂ ଆଳସ୍ୟ ଯୋଗୁଁ ବନ୍ଧୁ ମହଲରେ ଅପମାନିତ ହୋଇପାରନ୍ତି। ଆଜି ସନ୍ତାନଙ୍କ କୌଣସି ବିଷୟକୁ ନେଇ ଚିନ୍ତିତ ରହିପାରନ୍ତି। ବନ୍ଧୁଙ୍କ ବ୍ୟବହାରରେ ବିପରୀତ ପ୍ରତିକ୍ରିୟା ପରିଲକ୍ଷିତ ହେବ, ଯାହାକି ମାନସିକ ଚିନ୍ତାକୁ ବଢ଼ାଇପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଉନ୍ନତମାନର ଫଳ ପାଇପାରିବେ। ରାଜନୀତିର ସାଙ୍ଗଠନିକ କ୍ଷେତ୍ରରେ ଲକ୍ଷ୍ୟ ହାସଲ କରିପାରିବେ। ନିଜର ନକାରାତ୍ମକ ଚିନ୍ତାଧାରା ଯୋଗୁଁ ଆପଣ ପ୍ରଗତି କରିପାରୁନାହାନ୍ତି। ଏହି କଥାକୁ ବୁଝିବା ପାଇଁ ଏହା ଏକ ଉତ୍ତମ ସମୟ ରହିଛି କି ଆପଣ ଚିନ୍ତା କରିବାର ଅଭ୍ୟାସ ଆପଣଙ୍କ ଭାବନା ଶକ୍ତିର ଅନ୍ତ କରିଦେଇଛି। ସ୍ଥିତିରେ ଛନ୍ଦି ହୋଇଥିବା କ୍ଷେତ୍ରକୁ ଦେଖନ୍ତୁ, ଆପଣ ଯାଇପାରିବା ସ୍ଥିତିରେ ରହନ୍ତୁ। ଆଜି ଦିନବେଳା ଭଲ ରହିଲେ ମଧ୍ୟ ସନ୍ଧ୍ୟାବେଳକୁ ଧନ ଅର୍ଜନ କରିପାରିବେ, ଯେଉଁଥିପାଇଁ ଆପଣ ବ୍ୟସ୍ତ ରହିପାରନ୍ତି। ଆଜି ଆପଣଙ୍କ ଜୀବନସାଥୀ ଆପଣଙ୍କୁ ସହାୟକ ଓ ସହଯୋଗ ଦେଇପାରିବେ। ଆପଣ ଆପଣଙ୍କ ପ୍ରେମୀ କିମ୍ବା ପ୍ରେମିକାଙ୍କ ଠାରୁ ଧୋକା ମିଳିପାରନ୍ତି। ଆଜି ଆପଣ ଖୋଲା ଆକାଶ, ଖୋଲା ପବନରେ ଶ୍ୱାସ ନେବା ପାଇଁ ଚାହିଁପାରନ୍ତି ଓ ଏହା ଆପଣଙ୍କୁ ଦିନସାରା ଶାନ୍ତ ଓ ଉନ୍ମାଦ ଭରା ରଖିପାରେ। ଆଜି ଆପଣ ନିଜର ବୈବାହିକ ଜୀବନରେ ଟିକେ ଏକ ସମୟ ରହିବାକୁ ଚାହୁଁଛନ୍ତି। ଆପଣଙ୍କ ଅମୂଲ୍ୟ ସମୟକୁ ଅଯଥା ନଷ୍ଟ କରନ୍ତୁ ନାହିଁ। ଘାତବାର ଅଷ୍ଟମ ଚନ୍ଦ୍ର ହେତୁ ବାଣିଜ୍ୟ ବ୍ୟବସାୟରେ କ୍ଷତି, ଆର୍ଥିକ ସ୍ଥିତି ବିଗିଡ଼ି ଯାଇପାରେ। କର୍ମରେ ବିଫଳତା, ସମସ୍ତ କର୍ମରେ ଅଯଥା ବିଳମ୍ବ ପରିଲକ୍ଷିତ ହେବ। ଜନ କ୍ଷୟକ୍ଷତି, ମାନସିକ ଅସ୍ଥିରତା, ପରିବାରରେ ବିବାଦ ଓ ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ବାଦ ବିବାଦ ଓ ଆର୍ଥିକ କାରବାର କଲାବେଳେ ସତର୍କତା ଅବଲମ୍ବନ କରନ୍ତୁ। ଯେଉଁମାନଙ୍କ ହସ୍ତକନ୍ୟା, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମ ପ୍ରତି ବିମୁଖ ହେବେ। ମହିଳାମାନେ ଶାରୀରିକ ପୀଡ଼ା ଭୋଗିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ମେରୁନ୍, ଶୁଭ ସଂଖ୍ୟା ହେଉଛି 8, ଆରାଧନା ହେଉଛନ୍ତି ମା ତ୍ରିପୁରା ସୁନ୍ଦରୀ। ତୁଳା ରାଶି, ଯାହା ଦୀର୍ଘ ଦିନ ପାଇବାକୁ ଚାହୁଁଥିଲେ, ଆଜି ତାହା ପାଇଁ ମନ ଖୁସିରେ ରହିପାରନ୍ତି। ମନ ବୁଝିଲା ଭଳି କଥା କହି ଶତ୍ରୁଙ୍କ ଠାରୁ ମଧ୍ୟ କାମ ହାସଲ କରିନେବେ। ସହକର୍ମୀଙ୍କ ସହିତ ବିବାଦ ବୃଦ୍ଧି ହୋଇପାରେ, ଏଣୁ ସତର୍କତାର ସହ କିଛି ମତଭେଦ ଦେବା ଭଲ ରହୁଛି। ଚନ୍ଦ୍ରଙ୍କ ସ୍ଥିତିରୁ ଆଲୋଚନା କ୍ଷେତ୍ରରେ ଭୁଲ ବୁଝାମଣା ହେତୁ ସମସ୍ୟା ବଢ଼ିଯାଇପାରେ। ଆଜି ଅର୍ଥ ସମ୍ପର୍କକୁ ନେଇ ପାରିବାରିକ କଳହ ହୋଇପାରେ। ଆନୁଷ୍ଠାନିକ କାମରେ ଆସନ୍ତାକାଲିର କାର୍ଯ୍ୟକ୍ରମ ସକାଶେ କର୍ମବ୍ୟସ୍ତତା ବଢ଼ି ଚାଲିପାରେ। ଯାତ୍ରା ସମୟରେ ସତର୍କତା ଅବଲମ୍ବନ ନ କଲେ ଅସୁବିଧାରେ ପଡ଼ିପାରନ୍ତି। ଦୀର୍ଘ ଦିନ ରହି ଆସୁଥିବା ଶତ୍ରୁତା କମିଯାଇପାରେ। ବିନା କାରଣ ନିଜର ଆଲୋଚନା କରୁଥିବା କାରଣରୁ ଆତ୍ମବିଶ୍ୱାସ କମ୍ ହୋଇପାରେ। ହଠାତ୍ ଖର୍ଚ୍ଚ ଆସିବା କାରଣରୁ ମନ ଖରାପ ରହିପାରେ। କେହି ବନ୍ଧୁ ନିଜର ବ୍ୟକ୍ତିଗତ ସମସ୍ୟାର ସମାଧାନ ପାଇଁ ଆପଣଙ୍କ ପରାମର୍ଶ ମାଗିପାରନ୍ତି। ଆପଣ ନିଜକୁ ନିଜ ପ୍ରିୟାଙ୍କ ଭଲ ପାଇବାରେ ବୁଡ଼ି ଯାଇଥିବା ପରି ଅନୁଭବ କରିପାରିବେ। ଏହି ଦୃଷ୍ଟିରୁ ଆଜି ଦିନଟା ବହୁତ ସୁନ୍ଦର ଓ ସୁଖମୟ ରହୁଛି। ଆଜିକା ଦିନଠୁ ଆରମ୍ଭ ହେଉଥିବା କିମ୍ବା ନିର୍ମାଣର କାର୍ଯ୍ୟ ସନ୍ତୋଷଜନକ ରୂପରେ ପୂରଣ ହେବ। ଲାଗୁଛି କି ଆପଣଙ୍କ ଜୀବନସାଥୀ ଆଜି ବହୁତ ଖୁସି ଅଛନ୍ତି। ଆପଣଙ୍କୁ କେବଳ ବୈବାହିକ ଜୀବନଠୁ ଜଡ଼ିତ ତାଙ୍କର ଯୋଜନାରେ ତାଙ୍କର ସାହାଯ୍ୟ କରିବାର ଆବଶ୍ୟକତା ରହୁଛି। ଆଜି ଆପଣ ଆପଣଙ୍କ ପିଲାମାନଙ୍କୁ ବହୁତ ସ୍ନେହ କରିପାରିବେ, ଯାହାଦ୍ୱାରା ପିଲାମାନେ ମଧ୍ୟ ଦିନସାରା ଆପଣଙ୍କୁ ଛାଡ଼ି ପାରିବେ ନାହିଁ। ମାନସିକ ଓ ପାରିବାରିକ ଶାନ୍ତି ଓ ପରିବାର ସଦସ୍ୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ଓ ଘରେ ସ୍ୱର୍ଗୀୟ ସୁଖ ଅନୁଭବ ହେବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହୁଛି ଏବଂ କର୍ମରେ ସଫଳତା, ସମ୍ମାନ ଏବଂ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନ ସୁଖମୟ ରହୁଛି ଏବଂ ସ୍ତ୍ରୀ ହେତୁକ ଧନ ପ୍ରାପ୍ତି ହୋଇପାରେ। ଯେଉଁମାନଙ୍କ ଚିତ୍ରା ଓ ବିଶାଖା ତୁଳା, ସେମାନେ ଅଧିକ ଉପକୃତ ହେବେ। ବିଦ୍ୟାର୍ଥୀ ଅସ୍ଥିରମନା ହୋଇପାରନ୍ତି। ମହିଳାମାନେ ପରିବାର ସେବାରେ ବ୍ରତୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା ହେଉଛି 12, ଆରାଧନା ହେଉଛନ୍ତି ମା ସମଲେଶ୍ୱରୀ। ବିଛା ରାଶି, ଆଜିର ଯାତ୍ରାରେ ଲକ୍ଷ୍ୟ ହାସଲ କରିବାରେ ଅସୁବିଧା ହେବ ନାହିଁ। ଶୁକ୍ର ଭାଗ୍ୟରେ ରହୁଥିବାରୁ ବ୍ୟବସାୟ ବାଣିଜ୍ୟରେ ପ୍ରତିବନ୍ଧକ ସୃଷ୍ଟି ହୋଇପାରେ। ଅଜଣା ବ୍ୟକ୍ତିଙ୍କ ତରଫରୁ ସମସ୍ୟା ଆସିପାରେ। ପରିବହନ କ୍ଷେତ୍ରରେ ଲାଭ କମ୍ ମିଳିଲେ ମଧ୍ୟ ଆଗାମୀ କ୍ଷେତ୍ରରେ ପ୍ରସ୍ତୁତ ହୋଇ ରହିପାରନ୍ତି।
ଆଜି ପରିସ୍ଥିତିରେ ପଡ଼ି ଆର୍ଥିକ ଅନଟନ, କାର୍ଯ୍ୟ ହାସଲ, ବିଭିନ୍ନ ପ୍ରକାର ସମସ୍ୟା ମନକୁ ଆନ୍ଦୋଳିତ କରିପାରେ। ଯାହା କହିବା ପାଇଁ ଭାବୁଥିବେ ତାହା ବନ୍ଧୁଙ୍କ ମୁହଁ ସାମ୍ନାରେ ପ୍ରକାଶ କରିପାରିବେ ନାହିଁ। ଦାୟିତ୍ୱ କ୍ରମେ ବୃଦ୍ଧି ପାଇବ ଏବଂ ଆଜିର ଯାତ୍ରା ସଫଳ ହୋଇପାରେ। ଆପଣଙ୍କ ମାନସିକ ଚାପ କିଛି ମାତ୍ରାରେ କମ୍ ହୋଇପାରେ। ଆଜି ଆପଣଙ୍କ ଯାତ୍ରା ଟଙ୍କା ଖର୍ଚ୍ଚିବାକୁ ବହୁତ ମନ ଲାଗିପାରେ, କିନ୍ତୁ ତାହା ଯୋଗୁଁ ଶେଷରେ ଆପଣ ଖେଦ ଅନୁଭବ କରିପାରନ୍ତି। ପିଲାମାନେ ପାଠ ସମ୍ପର୍କରେ କିଛି ସାହାଯ୍ୟ ମାଗିପାରନ୍ତି। ପ୍ରେମର ଅବଶିଷ୍ଟ ବ୍ୟବହାର ପାଇଁ କ୍ଷମା ମାଗନ୍ତୁ। ଏହି ରାଶିର ବ୍ୟକ୍ତିମାନେ ନିଜ ଅବସର ସମୟରେ ଆଧ୍ୟାତ୍ମିକ ବହି ପଢ଼ି ସମୟ ଅତିବାହିତ କରିବା ପସନ୍ଦ କରିବେ। ଏହାଦ୍ୱାରା ଆପଣଙ୍କ ଅନେକ ସମସ୍ୟାର ସମାଧାନ ହୋଇପାରିବ। ଆପଣଙ୍କ ଜୀବନସାଥୀ ଆଡ଼ୁ ମିଳୁଥିବା ଗୋଟିଏ ଉପହାର ଆପଣଙ୍କ ମନକୁ ପ୍ରମୋଳିତ କରିପାରେ। ନିଜର ପସନ୍ଦ ସଙ୍ଗୀତ ଶୁଣିବା ଆପଣଙ୍କୁ ଗୋଟେ କପ୍ ଚାହା ପିଇବା ଠାରୁ ଅଧିକ ଉର୍ଜା ଦେଇପାରିବ। ଷଷ୍ଠ ଚନ୍ଦ୍ର ହେତୁ ଭାଗ୍ୟରେ ଉନ୍ନତି, ଉଚ୍ଚ ସମ୍ମାନ, ଉଚ୍ଚ ପଦବୀ, ଧନ ଐଶ୍ୱର୍ଯ୍ୟ ବୃଦ୍ଧି ପ୍ରାପ୍ତ ବୃଦ୍ଧି ପାଇପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହୁଛି ଏବଂ ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହେବ। କର୍ମରେ ସଫଳତା, ସମ୍ମାନ ଏବଂ ପ୍ରମୋସନ ମିଳିପାରେ। ଯେଉଁମାନଙ୍କ ବିଶାଖା ଓ ଜ୍ୟେଷ୍ଠା ବିଛା, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଉଚ୍ଚମନା ହୋଇପାରନ୍ତି। ମହିଳାମାନେ ଧାର୍ମିକ କାର୍ଯ୍ୟରେ ରୁଚି ରଖିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ପ୍ରଭୁ ସ୍କନ୍ଦ। ଧନୁରାଶି, ବୁଧଙ୍କ ରାଶିରେ ରବି ଥିବାରୁ ବନ୍ଧୁଙ୍କ ସହ ଭ୍ରମଣ, କ୍ରୀଡ଼ା ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମରେ ମଜି ରହିପାରନ୍ତି। ପରୀକ୍ଷାରେ ପିଲାମାନଙ୍କ ସଫଳତାରେ ଆନନ୍ଦ ଅନୁଭବ କରିପାରନ୍ତି। ଆଜିର ପତୃଷା ଯାତ୍ରା ସମୟରେ ଯାନ୍ତ୍ରିକ ତ୍ରୁଟି ଅସୁବିଧାରେ ପକାଇପାରେ। ନିର୍ମାଣାଧୀନ କାର୍ଯ୍ୟ ସ୍ଥଗିତ ରହିବ। ବ୍ୟବସାୟ ପରିବହନ ପାଇଁ ଦିନଟି ବହୁତ ଭଲ ରହୁଛି। ଆଜି ଯେଉଁ କାମରେ ହାତ ଦେବେ ନିଶ୍ଚିତ ସଫଳତା ହାସଲ କରିପାରିବେ। ପାରିବାରିକ ଜୀବନ ସୁଖ ଏବଂ ସାହାଯ୍ୟକୁ ନଷ୍ଟ କରିପାରନ୍ତି। ନୂତନ ନିଯୁକ୍ତି ସ୍ଥାନାନ୍ତରଣ ପାଇଁ ସାଧାରଣ ବ୍ୟସ୍ତତା ମଧ୍ୟରେ ଆଜିର କାର୍ଯ୍ୟ ସମ୍ପାଦିତ ହୋଇପାରେ। ବ୍ୟବସାୟ ଜମିଜମାର ବକେୟା କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିପାରିବେ। ପ୍ରଭାବଶାଳୀ ଲୋକଙ୍କ ସହଯୋଗ ଆପଣଙ୍କ ଉତ୍ସାହକୁ ଦ୍ୱିଗୁଣ କରିଦେବ। ଆଜି ଆପଣ ବୁଝିପାରିବେ ଯେ ନ ବୁଝି ସୁଝି ଅର୍ଥ ଏବଂ ସମୟର ଅପଚୟ ଦ୍ୱାରା ଭବିଷ୍ୟତରେ କ'ଣ କ୍ଷତି ହୋଇଥାଏ। ଯଦି ଆପଣଙ୍କ ମନରେ ଚିନ୍ତା ଅଛି, ତାହେଲେ କୌଣସି ବିଶ୍ୱସ୍ତ ବନ୍ଧୁ ସହିତ କଥା ହୁଅନ୍ତୁ। ଏହା କଲେ ଆପଣଙ୍କ ହୃଦୟର ବୋଝ ହାଲୁକା ହୋଇପାରେ। ଆପଣଙ୍କ ସତ୍ୟପ୍ରିୟ ଏବଂ ସତ୍ୟବାହିନୀ ପ୍ରେମର ଯାଦୁ କରିବାର ମୁଖ୍ୟ କାରଣ ରହୁଛି। ଅନ୍ୟକୁ ବୁଝାଇବାର ଶକ୍ତିର ଲାଭ ଉଠାନ୍ତୁ, ତାହା ଉନ୍ନତି କରିବାରେ ସାହାଯ୍ୟ କରିପାରେ। ଆପଣ ଆପଣଙ୍କ ଜୀବନସାଥୀ ମିଶିକି ବୈବାହିକ ଜୀବନର ସ୍ମରଣ ସ୍ମୃତି ମନେ ପକାଇ ପାରନ୍ତି। ପରିବାର ଜୀବନର ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ରହୁଛି। ଆଜି ନିଜ ପରିବାର ସହିତ ଆପଣ ବୁଲାବୁଲିବା ପାଇଁ ଆନନ୍ଦ ନେଇପାରନ୍ତି। କୃଷ୍ଣ ପକ୍ଷର ପଞ୍ଚମ ଚନ୍ଦ୍ର ହେତୁ ମାନ ସମ୍ମାନ ହାନି, ମାନସିକ ଦୁଶ୍ଚିନ୍ତା ଓ କର୍ମକୃତର ପଶ୍ଚାତାପ କରିପାରିବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ମଧ୍ୟମ ରହୁଛି। ପରିଶ୍ରମ ତୁଳନାରେ କର୍ମରେ ସଫଳତା କମ୍ ରହିବ। ସନ୍ତାନମାନେ ଅବଜ୍ଞା କରିପାରିବେ ଓ ମାତା ପିତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଯେଉଁମାନଙ୍କ ମୂଳାଧନୁ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଅବହେଳା କରିପାରିବେ। ମହିଳାମାନେ ବିଷାଦଗ୍ରସ୍ତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 5, ଆରାଧନା ହେଉଛନ୍ତି ପ୍ରଭୁ ଗଜାନନ। ମକର ରାଶି, ନୀଚସ୍ଥ ମଙ୍ଗଳ ହେତୁ ପାରିବାରିକ ସ୍ତରରେ ଭୁଲ ବୁଝାମଣାରୁ ମାନସିକ ସ୍ଥିତି ଭଲ ରହିବ ନାହିଁ। ସବୁ କଥାରେ ଟିକିଏ ପଛକୁ ରହି କାମ ନ କଲେ କଳହର ସମ୍ଭାବନା ରହୁଛି। କର୍ମକ୍ଷେତ୍ର ହଠାତ୍ କୌଣସି ଘଟଣା ମନକୁ ବିବ୍ରତ କରିପାରେ। ନିଜର ଅନ୍ତରଙ୍ଗ ବନ୍ଧୁଙ୍କ ବ୍ୟବହାରରେ ଆନ୍ତରିକତା ଅନୁଭବ କରି ଦୁଃଖ ପ୍ରକାଶ କରିପାରନ୍ତି। ଆଜି ମାନସିକ ସ୍ଥିତି ପ୍ରାୟତଃ ଭଲ ରହୁଛି। ପିଲାମାନଙ୍କ ବୈବାହିକ ସମ୍ବନ୍ଧ ନେଇ ନୂତନ ବନ୍ଧୁ ପ୍ରସ୍ତାବ ସ୍ଥିରୀକୃତ ହୋଇପାରେ। ସଂଗଠନ, ରାଜନୀତି କ୍ଷେତ୍ରରେ ଲୋକ ସମ୍ପର୍କ ବଢ଼ି ଚାଲିବ। ବନ୍ଧୁଙ୍କ ଦ୍ୱାରା ପ୍ରେରିତ ହୋଇ ଦୂରଯାତ୍ରା କରିବାକୁ ପଡ଼ିପାରେ। ଆଶାବାଦୀ ରୁହନ୍ତୁ ଓ ଉଜ୍ଜ୍ୱଳ ପକ୍ଷକୁ ଦେଖନ୍ତୁ। ଆପଣଙ୍କ ବିଶ୍ୱାସ ଓ ଆଶା ଆପଣଙ୍କ ଇଚ୍ଛା ପୂରଣ ହେବା ପାଇଁ ନୂତନ ଦ୍ୱାର ଖୋଲି ଦେଇପାରେ। ଆଜି ଗୁଡ଼ାଏ ଅର୍ଥ ଯୋଜନା ଆପଣଙ୍କ ସାମ୍ନାରେ ଆସିବ, ତେଣୁ ଭାବିଚିନ୍ତିକି ନିଷ୍ପତ୍ତି ନିଅନ୍ତୁ। ଆପଣଙ୍କ ଘର ଲୋକ ଆପଣଙ୍କ ପରିଶ୍ରମ ଏବଂ ସମର୍ପଣକୁ ପ୍ରଶଂସା କରିପାରିବେ। ଆପଣ ଆଜିର ଦିନକୁ ନିଜ ଜୀବନରେ କେବେ ମଧ୍ୟ ଭୁଲି ପାରିବେ ନାହିଁ। ଯଦି ଆପଣ ଆଜି ପ୍ରେମରେ ବୁଡ଼ିକି ସୁଯୋଗକୁ ହାତଛଡ଼ା ନ କରନ୍ତି, ସମୟ ଅଭାବ ଯୋଗୁଁ ନ ଭାବିଚିନ୍ତି ଯୋଜନା କରନ୍ତୁ ନାହିଁ, ନହେଲେ ପଶ୍ଚାତାପ କରିବାକୁ ପଡ଼ିପାରେ। ବିବାହ ବନ୍ଧନ ସ୍ୱର୍ଗରେ ହିଁ ଠିକ୍ ହୋଇକି ଆସିଥାଏ। ଆପଣଙ୍କ ଜୀବନସାଥୀ ଆଜି ଏହି କଥାକୁ ପ୍ରମାଣିତ କରିଦେବେ। ଗ୍ରହମାନେ କହୁଛନ୍ତି କି ଧାର୍ମିକ କାର୍ଯ୍ୟରେ ଆପଣ ଅଧିକ ଭାଗ ନେବେ, ଯେମିତି ଆପଣ ମନ୍ଦିର ଯାଇପାରିବେ, ଦାନ ଦକ୍ଷିଣା ବି ସମ୍ଭବ ରହୁଛି ଓ ଧ୍ୟାନ ଧାରଣ କରିବାର ଅଭ୍ୟାସ ବି କରିପାରନ୍ତି। ବାଣିଜ୍ୟ ବ୍ୟବସାୟରେ ମଧ୍ୟମ ଆୟ, ପରିବାରରେ ଆୟ ଅଧିକ ରହୁଛି। ଧନ, ମାନ, ସମ୍ମାନ, ପ୍ରତିପତ୍ତି ବୃଦ୍ଧି ପାଇପାରେ। କର୍ମରେ ସଫଳତା, ସହକର୍ମୀଙ୍କ ସହାୟତା ଏବଂ ସମ୍ମାନ ବୃଦ୍ଧି ପାଇବ।
ସ୍ୱଜନରେ ପ୍ରୀତି, ପରିବାରରେ ସୁଖ ଶାନ୍ତି ଏବଂ ପୁରାତନ ବିବାଦ ଓ ମାଲି ମକଦ୍ଦମାରେ ବିଜୟ ହାସଲ କରିପାରିବେ। ଯେଉଁମାନଙ୍କ ଉତ୍ତର ଢାସା ଓ ଧନିଷ୍ଠା ମକର, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ବୁଲାବୁଲିରେ ମନ ଦେଇପାରନ୍ତି। ମହିଳାମାନେ ଗୁରୁଜନଙ୍କ ସେବା କରିପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଫି, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ମା ବିମଳା। କୁମ୍ଭ ରାଶି, ଆଜିର ଚନ୍ଦ୍ର ଅଧାପର୍ଶୀ ନକ୍ଷତ୍ର ହେତୁ ବାକ୍ ସଂଯମତାର ସୁସମ୍ପର୍କ ବ୍ୟାହତ ହେବ। ଦୀର୍ଘ ଦିନରୁ ଲାଗି ରହିଥିବା ସଙ୍ଗୀତ ଏବଂ କଳା କ୍ଷେତ୍ରରେ ସାହାଯ୍ୟ ହାସିଲ କରିପାରନ୍ତି। ସାହିତ୍ୟରେ କିଛି ସମସ୍ୟା ଦେଖାଦେବ। କର୍ମକ୍ଷେତ୍ରରୁ ଅଭିଯୋଗ ଆସିପାରେ। ଡରିବାର କାରଣ କିଛି କହିଲେ ନ ଚଳେ। ଦେହ ଭଲ ରହିଲେ ମଧ୍ୟ ସାମୟିକ ଏବଂ ପୁରାତନ ରୋଗରେ କଷ୍ଟ ପାଇପାରନ୍ତି। ଆଜି ନୂତନ କାମ ଏବଂ ନୂତନ ଚିନ୍ତା ଏବଂ ଆଲୋଚନା ମଧ୍ୟରେ ଦିନକୁ ଅତିବାହିତ କରିପାରିବେ। ନିଜ କର୍ମରେ ଅବହେଳା କରିପାରନ୍ତି। ପୂର୍ବରୁ ଆଲୋଚନା କରିଯାଇଥିବା ଅନୁଯାୟୀ ବନ୍ଧୁଙ୍କଠାରୁ ଆପଣଙ୍କ ପ୍ରାପ୍ୟ ଆବଶ୍ୟକ ପାଇପାରିବେ। ପାରିବାରିକ ସମସ୍ୟାକୁ ସୁଧାରିବାକୁ ଯାଇ ମନ ଭୁଲାଣିଆ କଥା କହି ପରିସ୍ଥିତିକୁ ସମ୍ଭାଳି ନେବ। ଦାନ୍ତର ଦରଜ କିମ୍ବା ପେଟ ବିନ୍ଧା ଆପଣଙ୍କ ପାଇଁ ବିପଦ ସୃଷ୍ଟି କରିପାରେ। ଅତି ଶୀଘ୍ର ଆରାମ ପାଇବା ପାଇଁ ଭଲ ଜାଗାରେ ଚିକିତ୍ସା କରନ୍ତୁ। ବିନା ଚିନ୍ତା କରି କାହାକୁ ବି ଧନ ଦେବା କଥା ନୁହେଁ, ନହେଲେ ଆପଣଙ୍କ ଆଗାମୀ ସମୟରେ ବଡ଼ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆପଣଙ୍କୁ ଚିନ୍ତାମୁକ୍ତ ହୋଇ ନିଜର ଘନିଷ୍ଠ ବନ୍ଧୁ ଓ ପରିବାର ଲୋକଙ୍କ ମଧ୍ୟରେ ଖୁସିର ସମୟ ଖୋଜିବାକୁ ଚେଷ୍ଟା କରିବା କଥା। ନିଜର ବ୍ୟକ୍ତିଗତ ଭାବନା ଏବଂ ଗୁପ୍ତ କଥା ନିଜର ପ୍ରିୟାକୁ ପ୍ରକାଶିତ କରିବା ଉଚିତ ସମୟ ନୁହେଁ। ଅନ୍ୟମାନେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି, ଆପଣ ତାହା ଆଜି ଭାବିବେ ନାହିଁ, ବରଂ ଆପଣ ଆପଣଙ୍କ ଖାଲି ସମୟରେ ଏକାକୀ ରହି ବହି ପଢ଼ିବାକୁ ପସନ୍ଦ କରିପାରନ୍ତି। ଆପଣଙ୍କ ଜୀବନସାଥୀଙ୍କ କାରଣରୁ ଆପଣଙ୍କ ମାନସିକ ଶାନ୍ତିର ସମ୍ମୁଖୀନ ହେବାକୁ ପଡ଼ିପାରେ। ନିଜ ପାଇଁ ଉତ୍ତମ ସମୟ କାଢ଼ିବା ଭଲ ରହୁଛି। ଆପଣ ଏହା ନିହାତି କରିବା ଆବଶ୍ୟକତା। ଯଦି ଆପଣ ନିଜ ସାଙ୍ଗମାନଙ୍କୁ ଏଠାରେ ସହଭାଗିନୀ ବନାଇବେ, ତାହେଲେ ଆନନ୍ଦ ଦ୍ୱିଗୁଣା ହୋଇଯିବ। କର୍ମରେ ସଫଳତା, ନୂତନ କାର୍ଯ୍ୟ ଆରମ୍ଭ କରିପାରିବେ। କୌଣସି ମାଙ୍ଗଳିକ କର୍ମରେ ଯୋଗଦାନ କରିପାରନ୍ତି। କୌଣସି ମାଙ୍ଗଳିକ କର୍ମରେ ଯୋଗଦାନ କରି ଆଜି ଆପଣ ପରିବାରରେ ସୁଖ ଶାନ୍ତିର ପରିବେଶ କରିପାରନ୍ତି। ବାଣିଜ୍ୟ ବ୍ୟବସାୟରେ ଆୟ ଉତ୍ତମ ରହୁଛି ଓ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଯେଉଁମାନଙ୍କ ଧନିଷ୍ଠା ପୂର୍ବଭାଦ୍ର କୁମ୍ଭ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ପରିଶ୍ରମ ଜାରି ରଖିପାରନ୍ତି। ମହିଳାମାନେ ସୁଖୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ମା ଭୈରବୀ। ମୀନ ରାଶି, ସର୍ବଗୃହ ଭୂମିକି ଗୁରୁ ହେତୁ ବିଭିନ୍ନ ଯୋଜନା କରି ପରିସ୍ଥିତିକୁ ସୁଧାରିବାରେ ପ୍ରୟତ୍ନ କରିପାରନ୍ତି। ଛୋଟ ଛୋଟ କାମ ହାତକୁ ନେଲେ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ଆନୁଷ୍ଠାନିକ କ୍ଷେତ୍ର ପରିସ୍ଥିତିକୁ ଯେତେଟା ଜଟିଳ ମନେ କରୁଛନ୍ତି, ବାସ୍ତବରେ ସେତିକି କିଛି ହେବ ନାହିଁ। ରେବତୀ ନକ୍ଷତ୍ର ଦେଖିବା ଚାହିଁ ପଦକ୍ଷେପ ନ ନେଲେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆଜି ଦୀର୍ଘଦିନ ବାଦ ବିବାଦର ଆପୋଷ ସମାଧାନ ଘଟିପାରେ। ପରିବାରରେ ଲାଗି ରହିଥିବା ଦୀର୍ଘଦିନ ଅଶାନ୍ତି ଦୂର ହେବାରେ ବନ୍ଧୁମାନେ ସାହାଯ୍ୟ କରିପାରିବେ। ମନ କଥା ମନରେ ରଖି ବନ୍ଧୁମାନଙ୍କ ସକାଶେ କାମ କରିବାକୁ ବାଧ୍ୟ ହୋଇପାରନ୍ତି। ବାଣିଜ୍ୟ ପରିବହନରେ ଲାଭ ପାଇପାରିବେ। ଆପଣଙ୍କ ସ୍ପଷ୍ଟ ଏବଂ ନିର୍ଭୀକ ଚିନ୍ତାଧାରା ଆପଣଙ୍କ ସାଙ୍ଗର ଗର୍ବକୁ କ୍ଷତି କରିପାରେ। ବ୍ୟକ୍ତିମାନେ ନିଜର ଅର୍ଜିତ ସମ୍ପତ୍ତିକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଆଜି ଚୋରି ହେବାର ବହୁତ ସମ୍ଭାବନା ରହୁଛି। ଆପଣ ଆପଣଙ୍କ ମୂଲ୍ୟବାନ ସମୟ ଆପଣଙ୍କ ପିଲାମାନଙ୍କ ସହିତ ବିତାଇ ପାରିବେ। ଏ ଖୁସିର ସ୍ରୋତ ଆପଣମାନଙ୍କ ଆରୋଗ୍ୟତା ପାଇଁ ଏକ ଉତ୍ତମ ଉପାୟ। କେହି ଆପଣଙ୍କୁ ଆପଣଙ୍କ ପ୍ରେମଠାରୁ ଅଲଗା କରିପାରିବେ ନାହିଁ। ଏହି ରାଶିର ବ୍ୟକ୍ତିମାନେ ନିଜ ଅବସର ସମୟରେ ଆଧ୍ୟାତ୍ମିକ ବହି ପଢ଼ି ସମୟ ଅତିବାହିତ କରିବା ଉଚିତ। ଏହାଦ୍ୱାରା ଆପଣଙ୍କ ଅନେକ ସମସ୍ୟାର ସମାଧାନ ହୋଇପାରିବ। ଆପଣଙ୍କ ଜୀବନସାଥୀ ଆଜି ଉର୍ଜା ଏବଂ ପ୍ରେମରେ ଭରା ଅନୁଭବ କରିପାରିବେ। ଯଦି ବହୁତ ବେଶୀ ନ ହୁଏ, ତାହେଲେ ଡେରି ରାତି ଯାଏଁ କଥା ହେବାର କିଛି ଖରାପ ନାହିଁ। ଏମିତି ବି କୌଣସି ଜିନିଷ ଅତି କ୍ଷତିକାରୀ ଥାଏ। ଧନ କ୍ଷୟକ୍ଷତି, ମାନସିକ ଅସ୍ଥିରତା, ପରିବାରରେ ବିବାଦ ଏବଂ ଶାରୀରିକ ପୀଡ଼ା ଭୋଗିପାରିବେ। ବାଣିଜ୍ୟ ବ୍ୟବସାୟରେ କ୍ଷତି ଏବଂ ଆର୍ଥିକ ସ୍ଥିତି ବିଗିଡ଼ି ରହିବ। କର୍ମରେ ବିଫଳତା ଏବଂ କର୍ମ ପ୍ରତି ଆଳସ୍ୟତା ଭାବ ଦେଖାଦେଇପାରେ। ମୂଲ୍ୟବାନ ପଦାର୍ଥ ନଷ୍ଟ, ଧନକୁ ନେଇ ବିବାଦ ଓ ମାଲିମକଦ୍ଦମାରେ ପଡ଼ିପାରନ୍ତି। ଯେଉଁମାନଙ୍କ ଉତ୍ତର ଭାଦ୍ର ମୀନ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ କର୍ମରୁ ବିଚ୍ୟୁତି ହେବେ। ମହିଳାମାନେ ଧନ କ୍ଷୟକ୍ଷତି କରିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 7, ଆରାଧନା ହେଉଛନ୍ତି ମା ଧୂମାବତୀ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.